ଚାଷବାସରେ ସେମିତି ଅଭିଜ୍ଞତା ନଥିବା ଜଣେ ମହିଳା କଟକ ଜିଲ୍ଲା ନିଆଳି ଅଞ୍ଚଳରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିପାରିଛନ୍ତି। ତାର କାରଣ ହେଲା, ତାଙ୍କ ଘର ଆଗରେ ଏବେ ଝୁଲୁଛି ପେନ୍ଥା ପେନ୍ଥା ମିଠା ଅଙ୍ଗୁର। ଆଜି ସେ ସମ୍ପର୍କରେ କିଛି।
ଘର ଆଗରେ ଭାଡ଼ି ଆଉ ଭାଡ଼ିରୁ ଝୁଲିଛି ପେନ୍ଥା ପେନ୍ଥା ଅଙ୍ଗୁର। ଦେଖିବାକୁ ଯେତିକି ଆକର୍ଷଣୀୟ, ସେତିକି ଲୋଭନୀୟ ବି। ଆମ ଦେଶର ବିଭିନ୍ନ ରାଜ୍ୟରେ ଜଳବାୟୁ ଅନୁସାରେ ଅଙ୍ଗୁର ଫଳୁଥିଲେ ବି ଓଡ଼ିଶାରେ ତାହା ବିରଳ। ହେଲେ କଟକ ଜିଲ୍ଲା ନିଆଳି ବ୍ଲକର ଖଣ୍ଡମୁଣ୍ଡା ଗାଁର ବିଜୟଲକ୍ଷ୍ମୀ ବସ୍ତିଆଙ୍କର ଘର ଅଗଣାକୁ ଦେଖନ୍ତୁ। ମାତ୍ର ଗୋଟିଏ ଗଛରେ ବର୍ଷକ ଭିତରେ ସେ ଫଳେଇ ପାରିଛନ୍ତି ପ୍ରାୟ 20 କେଜି ଅଙ୍ଗୁର। ଚାଷବାସରେ ତାଙ୍କର ସେଭଳି ବିଶେଷ ଅଭିଜ୍ଞତା ନଥିଲେ ବି ସେବା ଯତ୍ନ ନେଇ ଓଡ଼ିଶାର ମାଟି, ପାଣି, ପବନରେ ଅଙ୍ଗୁର ଫଳେଇଥିବାରୁ ଏହା ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିତରେ ବେଶ ଆଗ୍ରହ ପ୍ରକାଶ ପାଇଛି।
ଏମିତି ସବୁ ଗଛ ପଛରେ ଏମିତି ଯତ୍ନ ନେଇକିନା ତାକୁ ସବୁ ବହୁତ ଯତ୍ନ ସହ ତାକୁ ବଢ଼େଇକିନା ଭାଡ଼ି ସହ କରିକି ଅଙ୍ଗୁର ସବୁ ଫଳିଛି। ଅଙ୍ଗୁର କୋଳି ପ୍ରାୟ 20 କେଜି ପରେ ଫଳିଛି। ତାକୁ ଦେଖିକିନା ପ୍ରଥମ ଥର ଫଳିଛି, ବହୁତ ଖୁସି ଲାଗୁଛି। ଅଙ୍ଗୁର ଚାଷ ଆହୁରି ଆଗକୁ ବଢ଼େଇବି ବୋଲି ଚେଷ୍ଟା କରୁଛି, ଆହୁରି ଉନ୍ନତି କରିବି ବୋଲି ଭାବୁଛି। ଆଉ ଏମିତି କରିକିନା ଚାଷ କରିକି ପରିବାରକୁ ବଢ଼େଇବା ପାଇଁ ବହୁତ ଉନ୍ନତି କରିବି ବୋଲି ଭାବୁଛି। ଆଉ
ବିଜୟଲକ୍ଷ୍ମୀ ପ୍ରାୟ ବର୍ଷେ ତଳେ ନିଜର ଜଣେ ସମ୍ପର୍କୀୟଙ୍କ ଘରେ ଅଙ୍ଗୁର ଗଛ ଦେଖି ଉତ୍ସୁକତାର ସହ ଗୋଟିଏ ଚାରା ନିଜ ବାଡ଼ିରେ ଲଗାଇଥିଲେ। ଗୋବର ଖତ, ପରିବା ଚୋପା ଓ ଅଳ୍ପ କିଛି ସାର ଦେଇ ଗଛଟିକୁ ଯତ୍ନର ସହ ବଢ଼େଇବାରେ ଲାଗିଲେ। ଭାଡ଼ିଟିଏ ତିଆରି କରିଦେବା ପରେ ଅଙ୍ଗୁର ଗଛଟି ବେଶ ହୃଷ୍ଟପୁଷ୍ଟ ହୋଇ ମାଡ଼ି ଚାଲିଲା। କଥାରେ ଅଛି, ନିଷ୍ଠାପର ଉଦ୍ୟମ ବୃଥା ଯାଏନି। ବିଜୟଲକ୍ଷ୍ମୀଙ୍କ ପ୍ରୟାସ ହାର ମାନିଥାନ୍ତା ବା କେମିତି? ବର୍ଷକ ଭିତରେ ଗଛରେ ଅଙ୍ଗୁର କଷି ଆସିଲା ଓ ଧୀରେ ଧୀରେ ସେଗୁଡ଼ିକ ଏଭଳି ବଡ଼ ବଡ଼ ପେନ୍ଥାରେ ପରିଣତ ହେଲା। ଓଡ଼ିଶା ଜଳବାୟୁରେ ଫଳିଥିବା ଏହି ଅଙ୍ଗୁରର ସ୍ୱାଦ ଖୁବ୍ ମିଠା ବୋଲି କହିଛନ୍ତି ବିଜୟଲକ୍ଷ୍ମୀ। ଆଗକୁ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରିବାକୁ ସେ ଯୋଜନା ମଧ୍ୟ କଲେଣି। ରାଜ୍ୟର ଅନ୍ୟ ଚାଷୀମାନେ ଅଙ୍ଗୁର ଚାଷ କରି ଅଧିକ ରୋଜଗାର କରିପାରିବେ ବୋଲି ବିଜୟଲକ୍ଷ୍ମୀ ଦାବି କରନ୍ତି।
ତାକୁ ଲଗେଇକିନା ତାର ଖତ, ସାର, ପାଣି ସବୁ ଦେଇକି ତାକୁ ବଢ଼େଇ ଯତ୍ନ ସହ ବଢ଼େଇଛି। ଭାଡ଼ି କରିକିନା ତାକୁ ଫଳ ଫଳିଛି। ଏବେ ଦେଖିନା ବହୁତ ଖୁସି ଲାଗୁଛି। ଅନ୍ୟମାନଙ୍କୁ କହୁଛି ଯେ ମହିଳାମାନଙ୍କୁ ଏ କାମ ବି କରିପାରିବେ, ଅଙ୍ଗୁର ଚାଷ ଘରେ ବସିକିନା କରିପାରିବେ। ଅଙ୍ଗୁର କୋଳି ଚାଷ କରିନା ବହୁତ ଲାଭ ହୁଏ। ସେ ଅଧିକା କରିବି ହେଲେ ଅଧିକା ଲାଭ କରି ଘର ପରିବାର ପୋଷିବି।
ବିଜୟଲକ୍ଷ୍ମୀ ନିଜ ଚେଷ୍ଟା ବଳରେ କେବଳ ଅସମ୍ଭବକୁ ସମ୍ଭବ କରିନାହାନ୍ତି, ବରଂ ଓଡ଼ିଶାର ଚାଷୀକୂଳକୁ ଏକ ନୂଆ ସମ୍ଭାବନାର ବାଟ ଦେଖାଇଛନ୍ତି କହିଲେ ଅତ୍ୟୁକ୍ତି ହେବନି।